ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ପାଇକିପଡ଼ା ଗ୍ରାମର ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ 2 ମାସର ଶିଶୁକନ୍ୟାର ଡାହାଣ ହାତକୁ କଟୁରୀରେ ହାଣି ଦୁଇ ଖଣ୍ଡ କରିଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ପାଇକିପଡ଼ା ଗ୍ରାମର ପଙ୍କଜ ନାଇକି ରାତି ସମୟରେ ତାଙ୍କର 2 ମାସର ଶିଶୁକନ୍ୟାକୁ ହାତରେ ଧରି ଘରେ ବସି ଟିଭି ଦେଖୁଥିଲେ। ଏହି ସମୟରେ ଉକ୍ତ ଗ୍ରାମର ପଡ଼ୋଶୀ ବାଇଧର ନାଇକିଙ୍କ ପୁଅ ଗଣେଶ ନାଇକି ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ କଟୁରୀ ଧରି ପଙ୍କଜଙ୍କ ଘରକୁ ଆସି ପଙ୍କଜଙ୍କ ସହିତ ଝଗଡ଼ା କରିଥିଲେ। ପରେ ଗଣେଶ ଉତ୍କ୍ଷିପ୍ତ ହୋଇ ହାତରେ ଧରିଥିବା ଧାରୁଆ କଟୁରୀରେ ପଙ୍କଜଙ୍କୁ ଆକ୍ରମଣ କରିବାରୁ ପଙ୍କଜଙ୍କ ହାତର ପାପୁଲି ଅଧା ହାଣିଯିବା ସହିତ ହାତରେ ଧରିଥିବା 2 ମାସର ଶିଶୁକନ୍ୟାର ଡାହାଣ ହାତଟି ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ବାଇକ୍ ଯୋଗେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଶିଶୁକନ୍ୟାଟିର ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି।